ଗାଁରେ ଝାଡ଼ା ବାନ୍ତି ଆତଙ୍କ, ଦୂଷିତ ପାନୀୟ ଜଳ ପାଇଁ ଆକ୍ରାନ୍ତ ହୋଇଥିବା ଅନୁମାନ। 60ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି, ଆତଙ୍କିତ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ପୁରୁଣା ରେକୁଳା ଗାଁରେ ଦେଖିବାକୁ ମିଳୁଛି ଝାଡ଼ା ବାନ୍ତି ଆତଙ୍କ। ଝାଡ଼ାବାନ୍ତିରେ ଗାଁରୁ 60ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅନେକ ଲୋକ ଆକ୍ରାନ୍ତ ହୋଇ ଘରେ ଚିକିତ୍ସିତ ହେଉଛନ୍ତି। ତେବେ ଆଜିକୁ ଚିର 4 ଦିନ ହେବ ଗାଁରେ ଝାଡ଼ା ବାନ୍ତି ବ୍ୟାପିଥିବା ବେଳେ ଆଶା ଦିଦି ଘର ଘର ବୁଲି ଓଆର୍ଏସ୍ ଦେଇ କାର୍ଯ୍ୟ ସାରି ଦେଇଛନ୍ତି। ସେପଟେ ଗାଁରୁ ରାମିଆଳ ନଦୀରୁ ପାଇପ୍ ଯୋଗେ ଆସୁଥିବା ଦୂଷିତ ପାନୀୟ ଜଳ ଯୋଗାଣ କାରଣରୁ ଏହି ଆକ୍ରାନ୍ତ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଦୃଷ୍ଟି ନ ଦେବା କାରଣରୁ ଏହି ଆକ୍ରାନ୍ତ ଦେଖାଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଗାଁକୁ ବର୍ତ୍ତମାନ ସୁଦ୍ଧା କୌଣସି ଡାକ୍ତରୀ ଟିମ୍ ପହଞ୍ଚି ନଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା କ'ଣ?
ମମତା ଦିଆଣି।
ହଁ, କେମିତି କ'ଣ ଝାଡ଼ା ବାନ୍ତି ଗାଁରେ?
ଝାଡ଼ା ହଉଛୁ, ନାଣୀ ସରୁ ଆମେ କହିଲୁ ନାଣୀ ପିଇବାର ଝାଡ଼ା ନେକା ହଉଛୁ ହେଇରା, ଆଉ ଡକ୍ଟର ନାହିଁ କି କେହି ଦେଖିବା ପାଇଁ ଚିକିତ୍ସା ନାହିଁ। ଝାଡ଼ା ବାନ୍ତି ପଡ଼ିଛୁ ଆଉ।
କେତେ ଦିନ ହେଲା ହେଲାଣି? କେତେ ଜଣ?
ଆଜିକି ହେଲାଣି 4 ଦିନ ହେଲା ଆଉ।
କେତେ ଜଣ ଖଣ୍ଡେ ବର୍ତ୍ତମାନ?
100 ଭଳିଆ ଆଉ ଝାଡ଼ା ଆଉ ଛୁଆ ପିଲା ହେଇକିନି ଆଉ।
କେମିତି ଅବସ୍ଥାରେ ଅଛ ବର୍ତ୍ତମାନ?
ଆମେ ଝାଡ଼ା ଧାଇଁକିନି ପଡ଼ିଛୁ, ଯେମିତି ଧାନ କାଟି ଯାଉଛୁ, ଧାନ କାଟିକିନି ଆସିକିନି ପଡୁଛୁ, ଝାଡ଼ା ତିନି ଥର ଧାଉଁଛୁ ଆଉ ଏତିକି।
ନା କହ।
ଗୋବିନ୍ଦ ମଲ୍ଲିକ।
ଆଚ୍ଛା, କେତେ ଦିନ ହେଲା ଝାଡ଼ା ହେଲାଣି? କେତେ ଥର ଦିନକୁ ଝାଡ଼ା ହଉଛି? ଏବେ କେମିତି ଅବସ୍ଥାରେ ଅଛି?
5-6 ଥର ଭଳିଆ ଝାଡ଼ା ଦିନକୁ, ତାପରେ ଝାଡ଼ା ଦିନକୁ 5-6 ଥର। ମେଡ଼ିକାଲ ଯାଇଥିଲି, ମେଡ଼ିସିନ ଖାଇଲି, ମେଡ଼ିକାଲ ଟିମ୍ କେହି ଆସିନାହାନ୍ତି। ଦିନକୁ ଦିନ ଅଧିକ ଲୋକ ଆକ୍ରାନ୍ତ ହେଲେଣି, ବହୁତ ଲୋକ ବି।
ଆଉ କେମିତି ଅବସ୍ଥାରେ ଅଛ ବର୍ତ୍ତମାନ?
ଗୋଡ଼ ହାତ ଜୋର ପାଉନି, ଦୁର୍ବଳ ଲାଗୁଛି ଏବେ। ବହୁତ ଲୋକ ବି ଆକ୍ରାନ୍ତ ପଡ଼ିଛନ୍ତି, କେହି ବି ସାହାଯ୍ୟ କରୁନାହାନ୍ତି ଆସି।
ନାଁଟା କ'ଣ?
ଯଶୋବନ୍ତ ବେହେରା।
ଆଚ୍ଛା, କ'ଣ କେମିତି ଝାଡ଼ା ବାନ୍ତି ହଉଛି ଆଉ କୋଉ କାରଣରୁ ହଉଛି? ଗାଁରେ କେତେ ଲୋକ ଖଣ୍ଡେ ବର୍ତ୍ତମାନ ଆକ୍ରାନ୍ତ? ମେଡିକାଲ କେତେ ଜଣ ଅଛନ୍ତି?
ମେଡିକାଲରେ ଆମେ 10-12 ଜଣ ଅଛୁ, ଗାଁରେ 150 ପରିକା ଲୋକ ପୁରା ସିରିୟସରେ ଅଛନ୍ତି।
କ'ଣ କେମିତି ହଉଛି ଜାଣ?
ସେଟା ପାଣି ପ୍ରୋବ୍ଲେମ ରହିଛି ତାର।
ସେଠୁ?
ସେ ପାଣିଟା ଯୋଉଟା ଆମର ଆସୁଛି ନଦୀରୁ ପାଣି, ଆଉ ଆମର ଗୋଟେ ସେଇ ସମ୍ପ ପାଖରୁ ବୋରିଙ୍ଗ କରିଚିନି, ଏ ପାଣି ଦିଟା ଯାକ ଏକାଠି କରିବା ଦ୍ୱାରା ତାର କ'ଣ ପ୍ରୋବ୍ଲେମ ଅଛି, ସେମାନେ ସିନା ଚେକ୍ କଲେ ଜଣା ପଡ଼ିବ। ଆମେ କେମିତି କହିବା କୋଉ ପାଣିଟାରୁ ହେଲା ବୋଲି?
ବର୍ତ୍ତମାନ କୋଉ ଅବସ୍ଥାରେ ଅଛ?
ସବୁ ତ ଗାଁରେ କୋକୁଆ ଭୟ ଏଇ ଝାଡ଼ାକୁ ଦେଖି ଆଉ।